ପାଖେଇ ଆସୁଛି ଆଡ଼ଭୋକେଟ୍ ଇଲେକ୍ସନ୍, ବାର ଆସୋସିଏସନର ଇଲେକ୍ସନ୍। ବର୍ତ୍ତମାନ ଆମେ ଅଛୁ ବଡ଼ବିଲ ବାର ଆସୋସିଏସନ ପ୍ରାଙ୍ଗଣ ମଧ୍ୟରେ। ଏଠି ବହୁତ ଉତ୍ସୁକତା ଦେଖାଯାଇଛି ଓକିଲମାନଙ୍କ ମଧ୍ୟରେ। ଯେହେତୁ ଆଉ ଅଳ୍ପ ଦିନ ସମୟ ବାକି ଅଛି ଆଡ଼ଭୋକେଟ୍ ଇଲେକ୍ସନ୍, ବାର ଆସୋସିଏସନର ଇଲେକ୍ସନ୍, ବହୁତ ଉତ୍ସୁକତା ମଧ୍ୟ ଦେଖାଯାଇଛି ଓକିଲମାନଙ୍କ ମଧ୍ୟରେ। ଏଠି ପ୍ରାର୍ଥୀମାନେ ଅଛନ୍ତି, ଭୋଟରମାନେ ବି ଅଛନ୍ତି। ଆମେ ସିଧାସଳଖ ପଚାରିବୁ ଯିବା ଯେ ସେକ୍ରେଟାରୀ ଭାବରେ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଖରୁ ସିଧାସଳଖ ଭାବେ ପଚାରିବା ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଇଲେକ୍ସନକୁ ନେଇକି। ଆପଣଙ୍କ ପରିଚୟଟା କହିବେ।
ହେଲା ପ୍ରଦୀପ କୁମାର ମହାନ୍ତି, ଆଡ଼ଭୋକେଟ୍, ବଡ଼ବିଲ ବାର ଆସୋସିଏସନ୍।
ଆପଣ ସେକ୍ରେଟାରୀରେ ବର୍ତ୍ତମାନ ଷ୍ଟାଣ୍ଡ କରିଛନ୍ତି ଆଗାମୀ ଇଲେକ୍ସନରେ, କ'ଣ କହିବେ ଏ ବିଷୟରେ?
ମୁଁ ଚଳିତ OSBC 2024-25 ଇଲେକ୍ସନର ସେକ୍ରେଟାରୀ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି ଏବଂ ଏହି ଇଲେକ୍ସନରେ ମୋର ପ୍ରାର୍ଥୀ ହେବାର ମେନ୍ କାରଣ ହେଉଛି, କିଛି ଆଶା ନେଇ ମୁଁ ପ୍ରାର୍ଥୀ ହେଇଛି। ମୋର ଗୁରୁ, ମୋର ବଡ଼ ଭାଇମାନେ, ମୋର କଲିଗ୍ସ, ମୋର ସାନ ଭଉଣୀମାନେ ସମସ୍ତଙ୍କ ସହଯୋଗ ନେଇ ମୁଁ ପ୍ରାର୍ଥୀତ୍ୱ ହାସଲ କରିଛି ଏବଂ ପ୍ରାର୍ଥୀ ହେଇଛି ବଡ଼ବିଲ ବାର ତରଫରୁ। ଏବଂ ସମସ୍ତଙ୍କ କଥା ମାନି ବଡ଼ବିଲ ବାରକୁ କେମିତି ଡେଭଲପ୍ କରିବା, ଆଗକୁ ନେବା, ବଡ଼ବିଲ ବାର ପାଇଁ କିଛି କାମ କରିବା, ବଡ଼ବିଲ ବାରକୁ ଆମର ଯେଉଁ ଓଡ଼ିଶା ଭିତରେ କି ଆଗକୁ ପ୍ରଦର୍ଶନ କରିବା, ବଡ଼ବିଲ ବାରକୁ ଟିକେ ଲୋକପ୍ରିୟ କରିବା, ଏସବୁ ଦେଇକି ମୁଁ ପ୍ରାର୍ଥୀ ହେଇଛି। ଆମର ବହୁତ ଗୁଡ଼ିଏ ଜିନିଷ ଅଛି ବଡ଼ବିଲ ବାରର, ଯାହାକି ଏପର୍ଯ୍ୟନ୍ତ
ଆପଣଙ୍କ ଏଗେନଷ୍ଟରେ କିଏ ଅଛନ୍ତି ଆଉ ଏବଂ କେତେ ଆଶା ଅଛି ଆପଣଙ୍କର ଜିତିବାରେ?
ମୋ ଏଗେନଷ୍ଟରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଧୀର ଅଛନ୍ତି ଆଉ ସେ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ମୁଁ ତାଙ୍କ ବିଷୟରେ ତ କିଛି କହିପାରିବିନି, ମୁଁ ମୋ କଥା ମୁଁ କହିବି।
ଆପଣଙ୍କର କ'ଣ ମନ ଅଛି, ଯେତିକି କେତେ ମାତ୍ରାରେ?
ମୋର 100% ଆଶା ଅଛି। ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ, ମୋ ଗୁରୁର ଆଶୀର୍ବାଦ ଆଉ ଏବଂ ମୋର ସହପାଠୀ ଏବଂ ମୋର ଯେଉଁ କଲିଗ୍ସ, ମୋର ସାନ ଭାଇ ଭଉଣୀ, ମୋର ଆଡ଼ଭୋକେଟ୍ ଭାଇ ଭଉଣୀମାନେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ମୋତେ ପୂର୍ଣ୍ଣ ଭାବରେ ଅଛି ଏବଂ ମୋର ଆଶା ମୁଁ ନିଶ୍ଚୟ ବିଜୟ ହାସଲ କରିବି ଏବଂ ସେମାନଙ୍କର ଯେଉଁ ଆଶା ଭରସା ମୋ ଉପରେ ତୋଳି ରଖିଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲେଇବି ଏବଂ ସେମାନଙ୍କୁ ନେଇ ମୁଁ ଆଗକୁ ଚାଲିବି, ଆଗକୁ ବଢ଼ିବି।
ମୁଁ ଗାୟତ୍ରୀ କୁମାର ବାବୁ, ବର୍ତ୍ତମାନ ବଡ଼ବିଲ ବାରର ସମ୍ପାଦିକା ଏବଂ ମୁଁ ଚାହୁଁଛି ପ୍ରଦୀପ କୁମାର ମହାନ୍ତି, ଆମର ବର୍ତ୍ତମାନ ଯିଏ ଇଲେକ୍ସନ୍ ପ୍ରାର୍ଥୀ ହେଇଛନ୍ତି ସଭାପତି ପାଇଁ, ସରି, ସମ୍ପାଦକ ପାଇଁ, ତାଙ୍କ ପାଇଁ ମୁଁ ଆମର ସାନ ମୋର କଲିଗ୍ସ ଏବଂ ମୋର ସିନିୟରମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ, ଯେପରି ଆମର ସବୁ ସମସ୍ୟାର ସମାଧାନ, କିଛି କିଛି ସମସ୍ୟାର ସମାଧାନ ସେ ନିହାତି କରିପାରିବେ ଏବଂ ଆମେ ଆଶା କରୁଛୁ ସେ ଆମର ଜଣେ ଭଲ ସମ୍ପାଦକ ହୋଇ ଆମର କାର୍ଯ୍ୟ ନିର୍ବାହ କରିବେ।
ଦେଖିପାରୁଥିଲେ ଯେମିତି ଆମର ଜଣେ ଆଡ଼ଭୋକେଟ୍ ଯିଏ ସେକ୍ରେଟାରୀ ପଦରେ ପ୍ରାର୍ଥୀ ହେଉଛନ୍ତି ଏବଂ ଜିତିବାର ତାଙ୍କର 100% ଆଶା ନେଇକି ସେ ଇଲେକ୍ସନରେ ଠିଆ ହେଇଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେଉଁ ଓକିଲମାନଙ୍କର ଇଲେକ୍ସନ୍ କେତେ ଉତ୍ସୁକତାର ସହିତ ସମ୍ପାଦନ କରାଯାଉଛି ଏବଂ ଆଗକୁ ଓକିଲମାନେ ତାଙ୍କର ବାର ଆସୋସିଏସନ୍ ପାଇଁ କ'ଣ କ'ଣ ସବୁ କାମ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।